ଆରମ୍ଭ କରିବା ଆଜିର ବିତର୍କ ଦାନମାଝୀ ପାର୍ଟ 2। ତ এই ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ପିସିସି ସୋସିଆଲ ମିଡିଆର ସଂଯୋଜକ ଅଭିଷେକ ମାନନ୍ଦ ଆମ ସହିତ ଦିଲ୍ଲୀ ଷ୍ଟୁଡିଓରୁ କିଛି ସମୟ ଭିତରେ ଉପସ୍ଥିତ ରହିବେ। ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କିନ୍ତୁ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୋହଲାଇ ଦେଲା ଭଳିଆ ଏବଂ ଖାସ କରି ବ୍ୟବସ୍ଥାର ଯେଉଁ ନିର୍ଦ୍ଦୟ ଚେହେରା ଆମେ ଆଜି ସାମ୍ନାକୁ ଆଣିଲେ ବା ଯେଉଁ ଚିତ୍ର ଆମେ ଦେଖିଲେ, ତାକୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ତାଠାରୁ ବେଶୀ ଚିନ୍ତାଜନକ ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଲଜ୍ଜାଜନକ। ଆମେ ଯେତେବେଳେ ଦାନମାଝୀର ଘଟଣା ଦେଖିଥିଲେ, ସେତେବେଳେ ଭାବୁଥିଲେ ଯେ ଏହା ପ୍ରଥମ ଘଟଣା, ଏହାପରେ ସରକାର ତତ୍ପର ହେବେ, ପ୍ରଶାସନିକ କଳ ଆହୁରି ତତ୍ପରତା ପ୍ରକାଶ କରିବ ଏବଂ ଏଭଳି ଘଟଣା ଘଟିବ ନାହିଁ, ଯାହାଫଳରେ କି ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡ଼ିବ। କିନ୍ତୁ ପୁଣି ଥରେ ଘଟଣା ସାମ୍ନାକୁ ଆସିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଏ ଚିତ୍ର ଦେଖିବା ପରେ ଆମେ କିନ୍ତୁ ଲାଗୁଥିଲା ଯେତେବେଳେ ଦାନମାଝୀର ଘଟଣା ଆମେ ଦେଖିଥିଲେ, ଇଏ ଶେଷ ଘଟଣା ହୋଇଯିବ ବୋଲି। କିନ୍ତୁ ଯେଉଁଭଳି ଭାବରେ ଘଟଣା ପରେ ଘଟଣା ଘଟୁଛି ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହା ବୋଧହୁଏ ସବୁଠାରୁ ଲଜ୍ଜାଜନକ ଚିତ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ୟାକୁ ତ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ, କାରଣ ସମସ୍ତ ମାନବିକତାକୁ ଏ ଘଟଣାଟି ଉଲ୍ଲଂଘନ କରିଯାଇଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଦାନମାଝୀ ଘଟଣା ଆପଣ ଯେଉଁ କହିଲେ ଦାନମାଝୀ ପାର୍ଟ 2, ମୁଁ ତ କହିବି ଦାନମାଝୀ ରିଟର୍ଣ୍ଣସ, ଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି। ଏବଂ ଦାନମାଝୀ ଘଟଣାରୁ ଆମେ କିଛି ଶିଖିଲେ ନାହିଁ, ଏ ଘଟଣା ହେଉଛି ତାର ଗୋଟେ ଉଦାହରଣ। ଏବଂ ଏଠି କଥା ହେଉଛି 7 ଦିନ ପରେ ଶବ ମିଳିଲା ଏବଂ ଏଠି ଯେଉଁ ସମ୍ବେଦନଶୀଳତା ପ୍ରଶାସନ ରହିବା କଥା, ଏଠି ଯେଉଁ ପ୍ରଥମରୁ ଯେଉଁ କଥାଟି କୁହାହେଇଗଲା ଜିରୋ କାଜୁଆଲିଟି, ମୁଁ ଭାବୁଛି ଏଇଟା ଗୋଟେ ଅଣ୍ଡର ପ୍ରେସର ରହିଲା ପ୍ରଶାସନ ଯେ ଏଇ ଯେଉଁ ଟାର୍ଗେଟଟାକୁ କେମିତି ମିଟ୍ କରାଯିବ, ସେଇଭଳି ଏକ କମ୍ପଲସନ୍ ଭିତରେ ରହିଗଲା ପ୍ରଶାସନ, ଯେଉଁଥିପାଇଁ କି ମିସିଂ ରିପୋର୍ଟ ଯେଉଁଗୁଡ଼ିକ ରହିଛି ଆପଣ ଦେଖିବେ, କେବଳ ଗଜପତି ଜିଲ୍ଲାରେ ହେଉଛି 39 ଜଣ କନଫର୍ମ ହେଇଗଲାଣି ଏବଂ ସେଥିରୁ 28 ଜଣର ପୋଷ୍ଟମର୍ଟମ ହେଇସାରିଛି, 11 ଜଣ ମିସିଂ, ଯେଉଁଥିରେ କି ବବିତାର ବର୍ତ୍ତମାନ ଆସିଲା ଯେଉଁ ଡେଡ୍ ବଡି ମିଳିଲା। ଡେଡ୍ ବଡି ପାଇଲା କିଏ? ପାଇଲେ ସେଇ ଗାଁର ଲୋକ ବା ତାଙ୍କ ପରିବାର ଲୋକ ପାଇଲେ ଏବଂ ସେମାନେ ପ୍ରଶାସନକୁ ଜଣେଇଲେ। ପ୍ରଶାସନ ସିଷ୍ଟମ କହୁଛି ଯେତେବେଳେ ଗୋଟିଏ ଡେଡ୍ ବଡି ମିଳିଲା, ତାକୁ ଇନକ୍ୱେଷ୍ଟ କରିବା ଏବଂ ପୋଷ୍ଟମର୍ଟମ ଜାଗାରେ ପହଞ୍ଚିବାର ଦାୟିତ୍ୱ ହେଉଛି ଲୋକାଲ ପୋଲିସର। ଏବଂ ଏଠିକି ଶବଟିକୁ ଗଳିତ ଅବସ୍ଥାରେ ଛାଡ଼ି ଦେଇକି ପୋଲିସ ଯାଇଛି, କେବଳ ଖବର ପାଇଲା ପରେ ଯାଇକି ଫଟୋଟି ଉଠେଇଛି।
ଗଣମାଧ୍ୟମ ଭୟରେ।
ଗଣମାଧ୍ୟମ ଯେତେବେଳେ ଧରିଲା ତାକୁ, ଯେତେବେଳେ ରାସ୍ତାକୁ ଆସିଲା ପରେ ଗଳିତ ଶବକୁ ଧରିକି ବାପ କାନ୍ଧରେ ପକେଇକି ଆସୁଛି, ଇଏ ଆମର ଗୋଟେ ସାମଗ୍ରିକ ଭାବରେ ସେଠି ତ ଆମେ କେବଳ ଦାନମାଝୀ ଘଟଣା ସମୟରେ ବହୁତ ଚର୍ଚ୍ଚା ହେଇଥିଲା, ବିଶ୍ୱବ୍ୟାପୀ ଓଡ଼ିଶା ନିନ୍ଦିତ ହେଇଥିଲା। ଆଶା କରାଯାଉଥିଲା ଏଭଳି ଘଟଣାର ଆହୁରି ପୁନରାବୃତ୍ତି ଘଟିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା, ଏଥିରେ ଗଜପତି ଜିଲ୍ଲାରେ ସବୁଠୁ ବେଶୀ ବିପର୍ଯ୍ୟୟ ଘଟିଛି। ଆପଣ ଦେଖିବେ ଯେଭଳି ଭାବରେ ନିରୀହ ଆଦିବାସୀମାନେ ପ୍ରାଣ ହରାଇଛନ୍ତି, ସେଠି ଖୋଲାଖୋଲି ଭାବରେ ସେମାନେ ପ୍ରଶାସନକୁ ଦାୟୀ କରିଛନ୍ତି ଯେ ତାଙ୍କ ପାଖରେ ୱାର୍ଣ୍ଣିଂ ଯେଉଁ ଦେବା କଥା।
କୋଉଠି ନା କୋଉଠି ଲାଗୁଛି କି ଯେ ଅପବାଦକୁ ଲୁଚେଇବା ପାଇଁ ଇଏ ଆଉ ଏକ ପ୍ରୟାସ କରାଗଲା?
ଦେଖନ୍ତୁ, ମୁଁ କହିବି ନାହିଁ ଯେ ରାଜ୍ୟ ସରକାର କିଛି କାର୍ଯ୍ୟ କରୁନାହାନ୍ତି, ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି। ସେଠିକାର ଗଜପତିର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି ନିଶ୍ଚିତ ଭାବରେ। କିନ୍ତୁ କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥା ଭିତରେ ଗୋଟେ ଢେଲା ରହିଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଶାସନ ଗୋଟିଏ ଚାପ ଭିତରେ ରହିଛି, ଯେହେତୁ ଗୋଟେ ପ୍ରଥମରୁ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରାଗଲା, ଯେଉଁ ସ୍ଲୋଗାନଟି ରହିଲା ଜିରୋ କାଜୁଆଲିଟି, ଯେମିତି ଫାଇଲିନରେ ଯେଉଁ ସାର୍ଟିଫିକେଟ୍ ନିଆଯାଇଥିଲା, ହୁଡହୁଡରେ ଯେଉଁ ସାର୍ଟିଫିକେଟ୍ ନିଆଯାଇଥିଲା, ତାକୁ ଦୋହରାଇବାର ଯେଉଁ ଟାର୍ଗେଟ ରହୁଛି, ମୁଁ ଭାବୁଛି ଏଇଟା ହିଁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କୁ ଗୋଟେ ଚାପରେ ପକେଇଛି।
ଋତୁପର୍ଣ୍ଣା।
ଯେତେବେଳେ 11 ଜଣ ନିଖୋଜ ଅଛନ୍ତି, ସେଠିକି କ୍ୟାମ୍ପ ପକେଇକି ରହିକି ନିଖୋଜ ବ୍ୟକ୍ତିମାନଙ୍କର ଟ୍ରେସ୍ ଆଉଟ୍ କରିବାର ଦାୟିତ୍ୱ ହେଉଛି ପ୍ରଶାସନର।
କରିବା ଦରକାର।
ମୁଁ ଭାବୁଛି ପୋଲିସ ପ୍ରଶାସନ ଏଥିରେ ଫେଲ୍ ହେଇଛି। ପୋଲିସର ଦାୟିତ୍ୱ ହେଉଛି ଶବକୁ ନେଇକି ପହଞ୍ଚେଇବ, ଇନକ୍ୱେଷ୍ଟ କରି। ସେଠି ଜଣେ ରେସ୍ପନ୍ସିବଲ ପୋଲିସ ଅଫିସର ଏବେ କ'ଣ କରୁଛି? ଜଣେ କନେଷ୍ଟବଳକୁ ପଠେଇଦେବେ, ଜଣେ ହାବିଲଦାରକୁ ପଠେଇଦେବେ।
କମ ସେ କମ ସରକାର ଏହା ହୃଦବୋଧ କଲେ କି ଯେ ଆଉ କାର୍ଯ୍ୟ
ସେ କଥା ନୁହେଁ। ବ୍ୟବସ୍ଥାଟି କହୁଛି, ଆଇନରେ ବ୍ୟବସ୍ଥା ଯାହା ଅଛି, ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାକୁ ରହିବେ, ତାକୁ ଇନକ୍ୱେଷ୍ଟ କରିବେ ଏବଂ ପୋଷ୍ଟମର୍ଟମ ଜାଗାରେ ପହଞ୍ଚେଇବେ, ଏଇଟା ହେଉଛି ପୋଲିସର ଦାୟିତ୍ୱ। ମୁଁ ଭାବୁଛି ତାକୁ ଅତ୍ୟନ୍ତ ଗୋଟେ ଶବକୁ ତ ସମ୍ମାନ ନାହିଁ, କିନ୍ତୁ ଏଠି ଗୋଟିଏ ନିରୀହ ଆଦିବାସୀକୁ ଯେଉଁ ମାନସିକ ଯନ୍ତ୍ରଣା, ସେ ତ କହିପାରିବନି, ତାର ଭାଷା ନାହିଁ, ଯୋଉ ଅକଥନୀୟ ଯନ୍ତ୍ରଣା, ମୁଁ ଭାବୁଛି ସାମଗ୍ରିକ ଭାବରେ ଆମ ବ୍ୟବସ୍ଥାର ଗୋଟେ ବ୍ୟବସ୍ଥାର ତ୍ରୁଟି ଏବଂ ବ୍ୟବସ୍ଥାର ଗୋଟେ ଉପହାସ, ଆମ ସାମଗ୍ରିକ ବ୍ୟବସ୍ଥା ପ୍ରତି ଏକ ଉପହାସ ବୋଲି କହିଲେ ଭୁଲ ହବ।
ଋତୁପର୍ଣ୍ଣା ମ୍ୟାଡାମ, ଆମର ବ୍ୟବସ୍ଥା ଋତୁପର୍ଣ୍ଣା ମ୍ୟାଡାମ, ଆମର ବ୍ୟବସ୍ଥା ପୁରା ଆମର ବ୍ୟବସ୍ଥା ଗରିବୀ ଲୋକଙ୍କର ମଜାକ ଉଡଉନି କି?
ଅତ୍ୟନ୍ତ ମର୍ମାହତ। ଏକଦମ ଉଡ଼ଉଛି। ମୁଁ ଅତ୍ୟନ୍ତ ମର୍ମାହତ ଯେ ଆମେ ଯୋଉ ବିକାଶର ଡିଣ୍ଡିମ ପିଟୁଛୁ ଏତେ ଦିନ ଧରିକିରି, ସେ ବିକାଶର ଛବି ଆମେ ଟିଭିରେ ଆପଣଙ୍କ ସାଙ୍ଗରେ ଦେଖୁଛୁ। ଏବଂ ପ୍ରକୃତରେ କହିବାକୁ ଗଲେ, ଆପଣ ଯଦି କହିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା, ଯୋଉ ସରକାର ବଡ଼ ବଡ଼ କଥା କୁହନ୍ତି, ସେଥିରେ NDRF, ଆପଣ OSDMA ଭଳିଆ ଡିପାର୍ଟମେଣ୍ଟ ସବୁ ଅଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ବହୁତ ଲୋକ ଅଛନ୍ତି, ଦରମା ନେଉଛନ୍ତି, ପବ୍ଲିକ ଟ୍ୟାକ୍ସ ଏନ୍ଜୟ କରୁଛନ୍ତି। But time of disaster, ଦେଖନ୍ତୁ, ଏଇ ଯୋଉ ଲୋକର ଅବସ୍ଥା କ'ଣ, ଏ କେମିତି ତାର ଶବକୁ ବୋହିକି ନେଇକି ଯାଉଛନ୍ତି।
ରାଜ୍ୟରେ ବୋଧହୁଏ ଗରିବ ହେବା ଅପରାଧ।
ମାନେ ମୁଁ ଭାବୁଛି ଯେ what is going on? Chief minister ଯଦି ଡାଇରେକ୍ଟଲି କିଛି ଜାଣୁନାହାନ୍ତି ଯେ କ'ଣ ଘଟୁଛି ମାନେ ଏଇ
ବଡ଼ ଚାପରେ କିନ୍ତୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ଗତକାଲି।
ଆଜ୍ଞା, ଗସ୍ତ କ'ଣ କରିବେ? ଏଇ ଯୋଉ ତାଙ୍କର ଯୋଉମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ସିଏ କହୁଛନ୍ତି ଯେ ଆଜ୍ଞା କେହି ମରିନାହାନ୍ତି, କାଜୁଆଲିଟି ନିଲ୍, ଏଇଟା ହେଇନି, ସେଟା ହେଇନି।
ଆଜି କମ ସେ କମ ସୂର୍ଯ୍ୟ ପାତ୍ର ଯଦି ଟିଭି ଦେଖୁଥିବେ, ଏ ଚିତ୍ର ଗଣମାଧ୍ୟମ ମିଛ କହୁନାହିଁ।
ନାଇଁ, ସେମାନେ
ସୂର୍ଯ୍ୟ ପାତ୍ର ଯଦି ଟିଭି ଦେଖୁଥିବେ, ତାଙ୍କୁ ମଧ୍ୟ ଏ ସୂଚନା ଦେବାକୁ ଚାହିଁବୁ ଆମେ।
ତା ଭିତରକୁ ନ ଯାଇକି କେବଳ ପ୍ରଶାସନିକ ଅଧିକାରୀ ଉପରେ ନିର୍ଭର କରୁଥାନ୍ତି, ମୁଁ ତ ଭାବିବି ପ୍ରଶାସନିକ ଅଧିକାରୀ ବି ବିଚରା। ଯେତିକି ପୋଲିସ ଦରକାର ଅଛି, ଯେତିକି ଡକ୍ଟର ଦରକାର ଅଛନ୍ତି, ଯେତିକି ମାନେ ପ୍ରୋଟେକ୍ସନର ଯୋଉ ବ୍ୟବସ୍ଥା ଦରକାର ଅଛି, ସେ ସଫିସିଏଣ୍ଟ ନାହିଁ ସେ ବାବଦରେ। ତେଣୁ ସେମାନେ ମଧ୍ୟ ବିଚରା ହେଇଗଲେଣି। ସେ କେମିତି କ'ଣ ଏଇ ଯୋଉ ଡିଜାଷ୍ଟର ସମୟରେ ଯୋଉଭଳି ଭାବରେ ଆମେ ଯୋଉ ପ୍ରିଭେଣ୍ଟିଭ ମେଜର ନେବା କଥା, what preventive measure has been taken?
ଘଟଣା ଘଟିବା ପରେ ମଧ୍ୟ ଆମେ ସମ୍ବେଦନଶୀଳତା
ପ୍ରକାଶ ନାହିଁ ଆମ ପାଖରେ। ଆମେ ମିଛ ଉପରେ ମିଛ କହିକି ଯାଉଛୁ। ଆମେ କୁହାଯାଏ ନା, झूठ का बहुत भाई बहन होता है, सच ब्रह्मचारी होता है।
ଅପବାଦକୁ ଲୁଚେଇବା ପାଇଁ ସରକାର ଇଏ ଆଉ ଏକ ପ୍ରୟାସ
ଥରେ ଯେତେବେଳେ ସେମାନେ ମିଛ କହିସାରୁଛନ୍ତି, ତାପରେ ବାରମ୍ବାର ମିଛ କହୁଛନ୍ତି।
ନିହାତି ଭାବରେ।
କିନ୍ତୁ ଲୋକଙ୍କର ତ
କିନ୍ତୁ କ୍ୟାମେରାର ଲେନ୍ସ ମିଛ କୁହେ ନାହିଁ, ଏକଥା ସରକାରଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡିବ। ଓଡ଼ିଶାକୁ ଆଉଥରେ ପୁଣି ଥରେ ଲଜ୍ଜିତ ହେବାକୁ ପଡିଛି, ନିନ୍ଦିତ ହେବାକୁ ପଡିଛି ବିଶ୍ୱ ଦରବାରରେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଇଏ ପ୍ରକୃତରେ ପ୍ରତିକ୍ରିୟା ହୁଏତ ନୂଆ ଆସିପାରେ ଆପଣଙ୍କ ଠାରୁ, କିନ୍ତୁ ଚିତ୍ର ନୂଆ ନୁହେଁ। ଆମେ ଅଭ୍ୟସ୍ତ ହେଇଗଲାଣି। ଦାନମାଝୀ, ୟା ପରେ ମୁକୁନ୍ଦ, ୟା ପରେ ପରେ ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଭଗବାନ ନ କରନ୍ତୁ ଏଇ ଚିତ୍ର ଆମକୁ ଦେଖିବାକୁ ନ ପଡୁ ବା ପଡୁ, କିନ୍ତୁ କମ ସେ କମ ଏଇ ଚିତ୍ରକୁ ମଧ୍ୟ ଆମେ ଆଭଏଡ କରିପାରୁନେ ଏପର୍ଯ୍ୟନ୍ତ।
ଦେଖନ୍ତୁ, ଆପଣ ଏଠି ଗୋଟିଏ କଥା କହିଲେ ଯେ ଏ ତ ଗୋଟେ ସମ୍ବେଦନଶୀଳ ବିଷୟ, ଦେଖିଲା ପରେ କଷ୍ଟ ଲାଗୁଛି ଯେ ଗୋଟେ ବାପା ତାର ଝିଅକୁ ତା କାନ୍ଧରେ ନେଇକି ଯାଉଛି। କଣ ସେ ମୁଖ୍ୟମନ୍ତ୍ରୀ ବୁଝିବେ, ଯୋଉ ମୁଖ୍ୟମନ୍ତ୍ରୀକୁ ଲୋକପ୍ରିୟ ବୋଲି ଏମାନେ ପ୍ରଚାର କରୁଛନ୍ତି, ଦିନେ ମଶାଣିରେ ବସୁଛନ୍ତି, କୋଉ ଗାଁରେ ଯାଇ ବସୁଛନ୍ତି, ତାଙ୍କର ଦିଟା ସାଙ୍ଗ ଓଡ଼ିଶାରେ କହିଲେ କେମିତି ଜାଣିବେ ସେ ଦୁଃଖ? ଝିଅଟିକୁ ଯେତେବେଳେ ବାପା ତାର କାନ୍ଧରେ ନେଇକି ଯାଉଛି, ସେ ଦୁଃଖ କେମିତି ଜାଣିବେ? ଇଏ ତ ଗଲେ ବୁଲିକି ଆଇଲେ 2 ଦିନ ତଳେ, ତାଙ୍କ ପାର୍ଟି କର୍ମୀ ବଇଛନ୍ତି, 3 ମିନିଟ୍ ଏଠି, 6 ମିନିଟ୍ ସେଠି, ପାର୍ଟି କର୍ମୀଙ୍କଠୁ କଥା ଶୁଣି ଉଠିକି ପଳେଇ ଆଇଲେ, କହିଲେ କିଛି ହେଇନି, ସବୁ ଠିକ ଅଛି। ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯୋଉ ଦାନମାଝିର କଥା ଆପଣ କହୁଛନ୍ତି, ସେଠି ତ ବିଷୟ ଅଲଗା ଥିଲା, ଏଠି ତ ସମ୍ପୂର୍ଣ୍ଣ ଭାବରେ ବିଷୟ ଅଲଗା। ପ୍ରଥମେ କହୁଥିଲେ ଜିରୋ କାଜୁଆଲିଟି, ଏବଂ ଆପଣ ଦେଖିଛନ୍ତି ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଆପଣ ଯାଇକି ପଚାରିଲେ, ପ୍ରଥମ ଦିନ ଆମେ ଯେତେବେଳେ ପହଞ୍ଚିଲୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ, ଏତେ ଲୋକ ମରିଛନ୍ତି କଥା କହିଲୁ, କଣ ଆପଣଙ୍କୁ କହିଥିଲେ ସୂର୍ଯ୍ୟ ବାବୁ? ସେ କହିଥିଲେ ଯେ ଆମେରିକାରେ ବି ଲୋକ ମରନ୍ତି। ଇଏ ତ ହଉଛି ସମ୍ବେଦନଶୀଳତା। ଏମାନେ 117 ସିଟ୍ ଜିତିଛନ୍ତି ବୋଲି ଇଏ ଭାବୁଛନ୍ତି ଯେ ଯେତେ ଯାହା ଆମେ କହିବୁ, ଇଏ ଖାଲି ବିରୋଧୀ ଦଳ ପାର୍ଟି କରୁଛନ୍ତି।
ଆପଣଙ୍କ ଟିମ୍ ଗସ୍ତ କରିଥିଲା, ବନିତାଙ୍କ ଲିଷ୍ଟ କିନ୍ତୁ ଆପଣଙ୍କ ପାଖରେ ନଥିଲା।
ନିଶ୍ଚିତ ଭାବରେ ଆମେ ଯୋଉ ଲିଷ୍ଟ ଆଜ୍ଞା ଦେଖନ୍ତୁ, ସରକାର ତ ଦେଇପାରିନଥିଲେ। ପ୍ରଥମେ ତ ଆମେ ତାଲିକା କରିକି ଆପଣଙ୍କୁ ଦେଲୁ, ଏତିକି ଜଣ ମରିଛନ୍ତି, ଏତିକି ଜଣ ନିଖୋଜ ହେଇଛନ୍ତି। ଆମର ପାର୍ଟି କାର୍ଯ୍ୟକର୍ତ୍ତା ମାନେ ବୁଲିକିରି କଲେ ଯୋଉଟା ସରକାର କରିବା କଥା। ଯଦି ଆମେ ବୋଧେ ସେତିକି ନ କରିଥାନ୍ତୁ, ଆଜି ବୋଧେ ଏକଥା ହେଇନଥାନ୍ତା। ଆଜିର ଘଟଣା କାହିଁକି ଦୁଃଖଦାୟକ? ଏଇଥିପାଇଁ ଦୁଃଖଦାୟକ, ଯେତେବେଳେ ଆପଣ ଦେଖୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଏତିକି ଲୋକ ମରିଛନ୍ତି, ଏତିକି ଲୋକ ନିଖୋଜ ହେଇଛନ୍ତି, ସେ ଜାଗାରେ ସେଠିକାର ଯେ ଆରଆଇ ଅଛି, ଯୋଉ କଥା ଆପଣ କହୁଛନ୍ତି, ସେଠିକାର ଯୋଉ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଯେମିତି ଆଜି ଭାରତୀୟ ଜନତା ପାର୍ଟି ଲୋକ ବୁଲୁଛନ୍ତି ସେ ଜାଗାରେ, କାହିଁକି ସେ ବିଜୁ ଜନତା ଦଳର କର୍ମୀ, ସେଠିକାର ଯିଏ ଜିଲ୍ଲା ପରିଷଦ ହଉ, ସେଠି ସରପଞ୍ଚ ହଉ, ଆରଆଇ ଯିଏ ସରକାରୀ ଅଫିସର ହଉ, ଏମାନେ କୋଉଠି ଥିଲେ? ପୋଲିସ ବାବୁ କଣ କହିଲେ ଆପଣଙ୍କ ଟିଭିରେ? ଲାଜ ଲାଗିବା କଥା। ତାଙ୍କ ନିଜ ଛୁଆ ଯଦି ହେଇଥାନ୍ତା, ଏମିତି କାନ୍ଧେଇକି ନେଇ ନବାକୁ ଦେଇଥାନ୍ତେ? ସେ ବୋହିକି ଆଣିଲେ, ଆପଣ କହୁଛନ୍ତି ଆମେ ଯାଇଥିଲୁ, ପୋଲିସ ଗଲା, ଦେଖିଲା, ଫଟୋ ଉଠେଇଲା, ତାପରେ କହୁଛି ତୁ ତାକୁ ତଳକୁ ନେଇକି ଆ। ଇଏ କି କଥା ଆଜ୍ଞା? କି ପ୍ରକାର ସମ୍ବେଦନଶୀଳତା ଇଏ?
ଥିଲା କି ବନିତାଙ୍କର ମୃତ୍ୟୁ ହେଇଛି, ସେ ଭାସି ଯାଇଛନ୍ତି?
ଆପଣ ଦେଖନ୍ତୁ, ଆମେ ବୁଲି ବୁଲି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଲିକା ଆମେ ରିଲିଜ କରିଥିଲୁ, ସେ ତାଲିକାର ମିସିଂ ତାଲିକା ଭିତରେ ସେ ଝିଅଟିର ନାଁ ଥିଲା, ଆମେ ଲେଖିକି ଆପଣ ଦେଇଥିଲୁ।
ନାଇଁ, 45 ଭିତରେ ନଥିଲେ ବନିତା।
ଆହୁରି 11 ଜଣଙ୍କର ନାଁ ମଧ୍ୟ ଆମେ ଦେଇପାରିନଥିଲୁ, ଖାଲି ଡାକ ନାଁ ଶୁଣିଥିଲୁ। ଇଏ ତ ସରକାର ଆଜ୍ଞା, ଯୋଉ ସରକାର ପାଖରେ ସମ୍ବେଦନଶୀଳତା ନାହିଁ, ଯୋଉ ସରକାର ଏଭଳି ଭାବରେ କଥା କହୁଛି, ଭାବୁଛନ୍ତି ଆଙ୍କ ଭିତରେ ଆଜ୍ଞା ଏତେ ଦିନ ଶାସନ କରିକି ଗୋଟେ ଅହଙ୍କାର ହେଇଯାଇଛି, ଭାବୁଛନ୍ତି ସବୁବେଳେ ଆମକୁ ଭୋଟ ମିଳୁଛି। ଇଏ ତ ଆଜ୍ଞା କାହା ପିଣ୍ଡାରେ ବସିନାହାନ୍ତି, କୋଉ ମଶାଣିରେ ବସିନାହାନ୍ତି, କୋଉ ଡାକ୍ତରଖାନା ଯାଇନାହାନ୍ତି। ଇଏ ଆଜ୍ଞା ସେ ଦୁଃଖ କୋଉଠି ବୁଝିବେ? ତେଣୁ ଆଙ୍କ ପାଇଁ ପୋକ ମାଛି ହେଇକିରି ଲୋକ ମରିବା ଆଙ୍କ ପାଇଁ ବହୁତ ବଡ କଥା। ଇଏ ଗୋଟେ ଗଣହତ୍ୟା ଆଜ୍ଞା। ଶୁଣନ୍ତୁ, ମୁଁ ଖାଲି କହିବାକୁ ଚାହେଁ, ବଞ୍ଚିଲା ବେଳେ ତ ସମ୍ମାନ ତୁମେ ଦେଇପାରିଲ ନାହିଁ, କମ ସେ କମ ତ ଜାଣିଛ ଯେ ମରିଯାଇଛି, ନିଖୋଜ ହେଇଯାଇଛି, ତାକୁ ତ ଟିକେ
ଅଭିଷେକ, ଆପଣ ତ ଦିଲ୍ଲୀ ଷ୍ଟୁଡିଓରେ ଅଛନ୍ତି, କମ ସେ କମ ଏ ଘଟଣା ସାରା ବିଶ୍ୱରେ ଆମକୁ ନିନ୍ଦିତ କରିଛି, ଲଜ୍ଜିତ ବି କରିଛି ଓଡ଼ିଶାକୁ। ଦିଲ୍ଲୀରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯିବଣି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପହଞ୍ଚି ସାରିବଣି।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଏବଂ ସୋସିଆଲ ମିଡିଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁ ଏଇଭଳି ଭାବେ ଯୋଉ କହନ୍ତିନି କି ଅଣ୍ଡର ଦ କାର୍ପେଟ, ଏଇଭଳି ନ୍ୟୁଜକୁ ଅଣ୍ଡର ଦ କାର୍ପେଟ ରଖିବା ପାଇଁ ଚେଷ୍ଟା କରୁଛି ସବୁବେଳେ ଏ ବିଜେଡି ସରକାର। କିଭଳି ଭାବେ ବେଲଜ୍ଜା ଭାବେ ସେ ଯେତେବେଳେ ମାନେ ସାଇକ୍ଲୋନର ଯେତେବେଳେ ପ୍ରଭାବଟା କ'ଣ ଯଦି ପଚରା ହେଇଥିଲା, ସେ କହିଥିଲେ ଯେ there is no casualty. ମାନେ ଇଏ କିଭଳି ଭାବେ ମନ୍ତବ୍ୟ ଦେଇଥିଲେ, କ'ଣ ଆକଳନ କରିକି ଦେଇଥିଲେ, ତାଙ୍କର କ'ଣ ଏଥିରେ ରେସ୍ପନ୍ସିବଲ ମାନେ ଷ୍ଟେଟମେଣ୍ଟ ଥିଲା, ଇଏ କି ଟାଇପର ମାନେ ସରକାର ଚଳାଇବାକୁ ଚେଷ୍ଟା କରୁଛନ୍ତି? ମାନେ ମୋତେ ଭାରି ଦୁଃଖିତ, ମୁଁ ବହୁତ ଦୁଃଖିତ ଏବଂ ଲଜ୍ଜିତ ମନେ କରୁଛି। ଆଜି ମୁଁ ଏଇଠି ଦିଲ୍ଲୀରେ ଅଛି, ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣୁଛି ଏବଂ ଦେଖୁଛି, ମୋତେ ଭାରି ବିଚଳିତ ଲାଗୁଛି। ଏବଂ ଯେଉଁଭଳି ଭାବେ ଇଏ ସରକାର 18 ବର୍ଷ ଧରି ଓଡ଼ିଶାର ଅବସ୍ଥା ଯାହା କଲାଣି ଏବଂ ଆଗକୁ ଯଦି ଏଇଭଳି ଭାବେ ଯଦି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ତାଙ୍କୁ ଯଦି ପର୍ଦ୍ଦାଫାଶ ନ କରାଯିବ, ଇଏ ଆହୁରି ଭୟଙ୍କର କାର୍ଯ୍ୟକ୍ରମ କରିବାର ବୋଧେ ଯୋଜନା ରଖିଛନ୍ତି ଏ ସରକାର। କାରଣ ତିତଲି ସାଇକ୍ଲୋନ ଯେତେବେଳେ ଘଟିଥିଲା, ସେତେବେଳେ ଯେଉଁଭଳି ଭାବେ ସେ ମନ୍ତବ୍ୟ ଦେଇଥିଲେ ଏବଂ ବିରାଟ ବଡ଼ ଗୋଟେ ଚଲେଇଥିଲେ ଗୋଟେ କ୍ୟାମ୍ପେନ୍, ନିଜ ମାନେ ନିଜକୁ ନିଜ ସାର୍ଟିଫିକେଟ୍ ଦେଇଥିଲେ ଯେ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଦେଲେ, there is no casualty, ଆମର କଠିନ ପରିଶ୍ରମ କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। କି କଠିନ ପରିଶ୍ରମ କରୁଛନ୍ତି?
ସେଇ ହ୍ୟାଙ୍ଗଓଭରରେ ରହିଗଲେ କି ସରକାର ଏବଂ ବ୍ୟବସ୍ଥା, ଯାହାଫଳରେ କି ବନିତାକୁ ଖୋଜିବା ପାଇଁ ସରକାର ଆଉ ଉଚିତ ମନେ କଲେ ନାହିଁ?
ସେ ଲୋକଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି, ଲୋକଙ୍କ କଥା ଜାଣୁଛନ୍ତି, ତାଙ୍କର କିଛିଟି ଲୋକ ତାଙ୍କ ପାଖରେ ଅଛନ୍ତି ଯେଉଁମାନେ ଯାହା କହୁଛନ୍ତି।
ସେ ଜିରୋ କ୍ୟାଜୁଆଲିଟିର ହ୍ୟାଙ୍ଗଓଭରରେ ରହିଗଲେ କି ସରକାର?
ଆଜ୍ଞା,
ଜିରୋ କ୍ୟାଜୁଆଲିଟିର ହ୍ୟାଙ୍ଗଓଭରରେ ସେ ପ୍ରଶାସନ ହଉ, ସରକାର ହଉ, ଏମାନେ ରହିଗଲେ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ,
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବେ ସେ ଜିରୋ କ୍ୟାଜୁଆଲିଟିର ଯୋଉ ହ୍ୟାଙ୍ଗଓଭର, ଯୋଉ ପ୍ରଚାର ଏବଂ ଯୋଉ କ୍ୟାମ୍ପେନ୍ ସେ ରନ୍ କରିଥିଲେ ଜିରୋ କ୍ୟାଜୁଆଲିଟିର, ତାର ଯୋଉ ମାନେ ନିଶାରେ ସେ ରହିକି ନିଶାଗ୍ରସ୍ତ ହେଇଗଲେ ସେଇ ଜିରୋ କ୍ୟାଜୁଆଲିଟିର ମାନେ ଯୋଉ କ୍ୟାମ୍ପେନ୍ରେ ଏବଂ ଭୁଲିଗଲେ ଯେ ବନିତା ବୋଲି ଗୋଟେ କୁନି ଝିଅଟି ସେ ତା ପ୍ରାଣ ହରେଇଛି ଏଇ ସାଇକ୍ଲୋନରେ ଏବଂ ଫ୍ଲଡରେ। ଏବଂ ଆଜି ଯଦି ଆପଣ ଦେଖିବେ, ଇଏ ବହୁତ ଭୟଙ୍କର ରୂପ ନବ। କାରଣ ଯଦି ମାନସିକତା ଯଦି ଏ ସରକାର ଏଭଳି ଭାବେ ଯଦି ମାନସିକତା ଯଦି ସବୁ କିଛି ଲୁଚେଇବା, ମାନସିକତା ଯଦି ଲୋକଙ୍କ ପାଖକୁ ସତ ନ ପହଞ୍ଚେଇବା, ତାହେଲେ ମୁଁ ହୁଏତ 18 ବର୍ଷର ତାଙ୍କର ଯୋଉ ସରକାର କରିଛନ୍ତି, 18 ବର୍ଷ ଭିତରେ କେତେ ଏମିତି ମିଛ କହିଥିବେ, କେତେ ଏମିତି ଅଣ୍ଡର ଦ କାର୍ପେଟ ଜିନିଷ ରଖିଥିବେ ଏବଂ ଲୋକଙ୍କ ପାଖକୁ ପହଞ୍ଚି ନଥିବ ଠିକ ସଠିକ ଜିନିଷ।
ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଟିକେ ଆପଣଙ୍କ ରିଆକ୍ସନ ନେବାକୁ ଚାହୁଁଛି। ୟା ପୂର୍ବରୁ ମଧ୍ୟ ଯେତେବେଳେ ଦାନମାଝୀ ଘଟଣା ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ରିପୋର୍ଟ ତଲବ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ପଚରା ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ପଚରା ଯାଇଥିଲା ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏମିତି ଘଟଣା ଘଟିଲା।
ଦେଖନ୍ତୁ, ଏ ଘଟଣା ମଧ୍ୟ ଗୋଟେ ବ୍ୟବସ୍ଥାଗତ ତ୍ରୁଟିର ଗୋଟେ ବଡ଼ ଉଦାହରଣ ଏବଂ ସମ୍ବେଦନଶୀଳତା ଆମ ପାଖରେ ନାହିଁ, ତାର ଗୋଟେ ବଡ଼ ନଗ୍ନ ଉଦାହରଣ। ତେଣୁ ଏ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ମଧ୍ୟ ଇଣ୍ଟରଫିୟର କରିବା ଦରକାର। ଏଥିରେ କୋଉ କୋଉ ପ୍ରୋସିଡୁରାଲ ଏରର ହେଇଛି, କାରଣ ଜଣେ ପୋଲିସ ଅଫିସର ଏଠି ଦାୟିତ୍ୱ କ'ଣ, ପ୍ରଶାସନିକ ଅଧିକାରୀର ଦାୟିତ୍ୱ କ'ଣ? ଗୋଟେ ୟୁଡି କେସ୍ ହେଲା, ଅନନ୍ୟାଚୁରାଲ ଡେଥ୍ ଯେତେବେଳେ ହେଉଛି, ସେଠି ପୋଲିସ ଅଫିସରଙ୍କର ଦାୟିତ୍ୱ କ'ଣ ରହୁଛି? ଏଟା କୋଡିଫାଏଡ ଲରେ ସେ ବ୍ୟବସ୍ଥା ଅଛି। ଆପଣ ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ ନାଇଁ।
ଏବଂ ପୋଲିସକୁ ମଧ୍ୟ ଏ କଥା ଶିଖେଇବାକୁ ପଡ଼ିବ।
ଏକଥା ବର୍ତ୍ତମାନ ଶୁଣନ୍ତୁ, ଏଇଟା ଗୋଟେ ବିଶେଷ ପରିସ୍ଥିତି, ଏଇଟା ଗୋଟେ ସାଧାରଣ ପରିସ୍ଥିତି ଭାବରେ ଆମେ ବିଚାର କରିବା ଉଚିତ ନୁହଁ। ଏବଂ ସାରା ରାଜ୍ୟବାସୀଙ୍କର ଗୋଟେ ଉଦ୍ବେଗ ରହିଛି ଗୋଟେ ଘଟଣା ପ୍ରତି। ଆପଣ ଦେଖନ୍ତୁ, ଗୋଟେ ସମୟରେ ସରକାର ନାଇଁ ଯେଭଳି ଭାବରେ ଆପଣ ଯୋଉ କଥା ଆମେ ମନ୍ତ୍ରୀଙ୍କ କଥା ଆଲୋଚନା କରୁଥିଲେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା, କିଭଳି ବେପରୁଆ ଭାବରେ ମନ୍ତବ୍ୟଟି ରଖାଗଲା ଏବଂ ହଠାତ୍ ଉଠି ବଦଳିଗଲା, ଆପଣଙ୍କ 26 କାଜୁଆଲିଟି 52 ହେଇଗଲା, ଗୋଟେ ଦିନରେ ଡବଲ ହେଇଗଲା।
SDPO କହୁଛନ୍ତି କମ୍ୟୁନିକେସନ ନଥିଲା।
ତେଣୁ କିଭଳି ଭାବରେ ଆକଳନ କରାଯାଉଛି, ତେଣୁ ଆକଳନ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଏବଂ ଗୋଟେ ପ୍ରେସର ଭିତରେ ପ୍ରଶାସନ ରହି କାର୍ଯ୍ୟ କରୁଛି, ଇଏ ହେଉଛି ତାର ଏକ ନମୁନା। ଏବଂ ଦ୍ୱିତୀୟ କଥା ହେଲା,
ମୁଁ ଏଠି
ଆଜ୍ଞା,
ଏଠି କଥା ହେଉଛି, ଏଠି କାହାକୁ ଖୁସି କରିବା ପାଇଁ ରିପୋର୍ଟ ତିଆରି କରାହେଉଛି, ସେଇ କଥାଟି ଗୋଟେ ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ, 99 ମହାବାତ୍ୟା ନବୀନ ବାବୁଙ୍କର ଭାବମୂର୍ତ୍ତି ତିଆରି କରିବାରେ ଗୋଟେ ବଡ଼ ସାହାଯ୍ୟ କରିଥିଲା। ସେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେତେବେଳେ କଂଗ୍ରେସ ସରକାରକୁ ସେ ସମାଲୋଚନା କରୁଥିଲେ ଯେ ରିଲିଫ ଅପରେସନରେ ଗୁରୁତର ତ୍ରୁଟି ହେଇଛି ବୋଲି, ଏବଂ ସେ ନିଜେ ଯାଇକି ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଫାଇଲିନ୍, ତାପରେ ହୁଡୁ ହୁଡୁ କିଭଳି ୟୁଏନ୍ ସାର୍ଟିଫିକେଟ୍ ମିଳିଲା।
ନାଇଁ, ସରକାର ତ ଚିନ୍ତା କରୁଥିଲେ ଦାନମାଝୀ ଘଟଣା ଘଟିବା ପରେ ଆଡଭାଇଜରୀ ଜାରି କରିବେ, ଏଭଳି ଘଟଣାର ପୁନରାବୃତ୍ତି କେମିତି ନ ହବ।
ମୁଁ ଭାବୁଛି ଆପଣ ଦେଖନ୍ତୁ, ଏଇ ଦାନମାଝୀ ଘଟଣା ପରେ ମଧ୍ୟ ଏମିତି ହେଇଥିଲା ଏବଂ କୁହାହେଇଥିଲା ଯେ ଶବକୁ କିଭଳି ଭାବରେ ସମ୍ମାନ ମିଳିବ, ହସ୍ପିଟାଲରୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ, ତାପରେ ତା ପାଇଁ ଗୋଟେ ଅର୍ଡର ବାହାରିଥିଲା।
ଗୋଲକ ମହାପାତ୍ର, ୟାକୁ ନେଇକରି
ମୁଁ ଭାବୁଛି ସେ ଅର୍ଡରର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଇଏ ସେ ପରିସ୍ଥିତି ଏକ ବିଶେଷ ପରିସ୍ଥିତି ଏବଂ ନାଇଁ, ମୁଁ ଗୋଟିଏ କଥା ଏଠି ନଜର ରହୁଛି, ଯୋଉ ମିସିଂ ପର୍ସନ ତାକୁ ଖୋଜିବାର ଦାୟିତ୍ୱଟି କାହାର?
ପୁଣି ରିପୋର୍ଟ ତଲବ କରାଯିବ। ହଁ, ରାଇଟ୍।
ଯୋଉ 11 ଜଣ ସେଠି ନିଖୋଜ ଥିଲେ, ତାକୁ ଖୋଜିବାର ଦାୟିତ୍ୱ କଣ ପ୍ରଶାସନର ନୁହେଁ?
ବୋଧ ହୁଏ ଆହୁରି ମୃତ୍ୟୁ ସଂଖ୍ୟା ବଢିଯିବ, ସରକାର ସେଇ ତଥ୍ୟକୁ ଲୁଚେଇବା ପାଇଁ
ବାସ୍, ସେଇ ମୃତ୍ୟୁ ସଂଖ୍ୟା ନ ବଢୁ, ସେ ଫିଗର ଆଡ ନ ହଉ, ସେଇ ବାସ୍ ମତେ ଲାଗୁଛି ସେଇଭଳି କୋଉଠି ନା କୋଉଠି ଗୋଟେ
ଆଉ ଅପବାଦକୁ ମୁଣ୍ଡେଇ ହେବ ନାହିଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରିପୋର୍ଟ ତଲବ କରିକି କେନ୍ଦ୍ର ମଧ୍ୟ ଚୁପ୍
ଯୋଉଠି ଗୋଟେ ଡିଜାଷ୍ଟର,
ନାଇଁ। ଯେତେବେଳେ
ରହିଗଲା।
ନାଇଁ ଗୋଟେ ନାଇଁ ଗୋଟେ ଯୋଉଠି।
ବିରୋଧୀ ଦଳ, ମୁଁ ତ ଆଜି ଧନ୍ୟବାଦ ଦେବି, ମାନେ ବିରୋଧୀ ଦଳ ମାନେ ଏଇ ଫିଗରଟି ପ୍ରଥମେ ଅଧିକ ଯୋଉ ଫିଗରଟି ରଖିଥିଲେ, ଯେତେବେଳେ ବିରୋଧୀ କହୁଛନ୍ତି ତାକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଦେଖି ତାକୁ ଅଣଦେଖା କରାଗଲା, ତାପରେ ପ୍ରଶାସନ ସେଇ ଜାଗାକୁ ଫେରିଲେ
ଦେଖନ୍ତୁ
ଗଣମାଧ୍ୟମ କହିଲେ ତାକୁ କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଡିଟେଲ ସଂଗ୍ରହ କରିଥାଇପାରେ।
ନିଶ୍ଚିତ ଭାବରେ। ପ୍ରଥମେ।
ସୂର୍ଯ୍ୟ ପାତ୍ର କଥା କହୁଛନ୍ତି।
ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଦେଖନ୍ତୁ, ବାତ୍ୟାର ଦ୍ୱିତୀୟ ଦିନ ପ୍ରଥମେ ଆମେ ସେ ସ୍ପଟରେ ପହଞ୍ଚିଥିଲୁ, ଲୋକ ମରିବାର କଥା ଯେତେବେଳେ କହିଲୁ, ସେତେବେଳେ କ'ଣ କହିଲେ ବିଜୁ ଜନତା ଦଳ? କହିଲେ କେହି ମରିନାହାନ୍ତି, ଆମେ ଜିରୋରେ ଅଛୁ, 8 ଜଣ ଖାଲି ଭାସିଛନ୍ତି, ତାକୁ ବି ମାନିଲେ ନାହିଁ। ଇଏ ସରକାର ଆଜ୍ଞା ପ୍ରଥମ ଦିନରୁ ରହିଲେ ଯେ ଆମେ ଗୋଟେ ସାର୍ଟିଫିକେଟ ନେବୁ, ତେଣୁ ୟାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଲା ନାହିଁ ଯେ ରିଲିଫ ରେସ୍କ୍ୟୁ ରହିଲାନି। ଆପଣ ଚିନ୍ତା କରନ୍ତୁ, ମହାବାତ୍ୟା ପରେ ଆଜି ପର୍ଯ୍ୟନ୍ତ ଇଏ ତ ହଉଛି ସବୁ ତ ଅଧିକା ଲୋକ ମୃତ୍ୟୁ ପଡ଼ିଛନ୍ତି। ଆଜି ଏତେ ବଡ଼ ଟେକ୍ନୋଲୋଜି ଆମ ପାଖରେ ଡେଭଲପ କରିଛି, ଆମେ ଜାଣି ସାରିଛୁ, ଆମ ପାଖରେ ସବୁ ଖବର ଅଛି। 3 ଲକ୍ଷ ଲୋକଙ୍କୁ କୁଆଡ଼େ ତମେ ପୁରା ଏଭାକୁଏଟ୍ କରିଥିଲ, ପୁଣି ଆଜି ଏତେ କୋଟି ଟଙ୍କାର କୋଉ ଭଳି ଭାବରେ ଆସିଲା? ଆପଣ ଯଦି ସରକାରଟିକୁ ଦେଖିବେ, ଗୋଟେ ସମ୍ବେଦନହୀନ ସରକାର। ଆଜି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, କଣ ଦେଖିଲେ? ଆଜି ବି ବିଜୁଳି ସେଠି ନାହିଁ। ଆପଣ ଭୁବନେଶ୍ୱରରେ ବି ବାହାସ୍ଫୋଟ ମାରୁଛନ୍ତି, ଆଜି ବି ରିଲିଫ ପହଞ୍ଚୁ ନାହିଁ ଲୋକଙ୍କ ପାଖରେ। ଯାହା ପାଖରେ କାର୍ଡ ଅଛି ତାକୁ ଦିଆଯିବ, ଯାହା ପାଖରେ କାର୍ଡ ଅଛି ତାକୁ ଦିଆଯିବନି। କାଲି କହିଲ 4 ଲକ୍ଷ ଟଙ୍କା ଦବୁ, ଆଜି କହୁଛ 10 ଲକ୍ଷ ଦବୁ। କାଲି କହୁଛ ବିଜୁ ପକ୍କା ଘର ଦବୁ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛ ପ୍ରଧାନମନ୍ତ୍ରୀ ଆବାସ ଦବୁ।
କେନ୍ଦ୍ର ରିପୋର୍ଟ ତଲବ କରିଥିଲା ଦାନମାଝୀ ପ୍ରସଙ୍ଗରେ, ଏବେ ପୁଣି ଥରେ ରିପୋର୍ଟ ତଲବ କରାଯିବ କି?
ରିପୋର୍ଟ ତ ତଲବ ହବ ଆଜ୍ଞା। ଦେଖନ୍ତୁ, ରିପୋର୍ଟ ତଲବ ସାଙ୍ଗରେ ଆଗର କଣ ମତଲବ ଅଛି ଆଜ୍ଞା? ନିଜ ପାଖରେ ଡାକ୍ତରଖାନା ନାହିଁ, ଆପଣ ଦେଖୁଛନ୍ତି କେଡେ ବଢିଆ ଯୋଜନା ଆୟୁଷ୍ମାନ
ଆପଣ ରାଜ୍ୟ ପାଇଁ ବେଶୀ ଚିନ୍ତିତ ବୋଲି କେବଳ ରିପୋର୍ଟ ତଲବ କରି ଚୁପ୍ ବସିଯିବେ?
ଆଜ୍ଞା ଦେଖନ୍ତୁ, ଆମେ ତ ଘଟଣାକୁ ଆଗକୁ ଆଣିଛୁ। ଆଜି ଏଇ ଯୋଉ ଦୁଃଖଦାୟକ ଘଟଣା ହେଇଛି ତ ଅତ୍ୟନ୍ତ ଦୁଃଖଦାୟକ। ଇଏ ତ ଆମ ସମସ୍ତଙ୍କର ସରକାର ଲୁଚଉଛନ୍ତି, ଆମ ସମସ୍ତଙ୍କର ନାକ ନିଶ ତଳକୁ ଆଜି ଗଲା। ଗୋଟିଏ ଦାନମାଝିରେ ଯାଇଥିଲୁ, ପୁଣି ଆଜି ଦ୍ୱିତୀୟ ଥର ଗଲୁ, ଆଜି ସାରା ଭାରତ ବର୍ଷରେ ଆମେ ନିନ୍ଦିତ ହେଲୁ। ଇଏ ତ ହଉଛି ସରକାର, ଇଏ ତ ହଉଛି ସରକାର ଯୋଉ ସରକାର ଜିରୋ କାଜୁଆଲିଟି ନାଁରେ 57 ଜଣଙ୍କୁ ମାରି ଦେଇଛନ୍ତି, 40 ଜଣ
ମ୍ୟାଡାମ, ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ଖାଲି ଗୋଟେ ସଂକ୍ଷେପ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ କେବଳ ସରକାର କାଠଗଡ଼ାରେ ନୁହନ୍ତି, ସମଗ୍ର ସଭ୍ୟ ସମାଜ ଆମେ ସମସ୍ତେ ଆଜି କାଠଗଡ଼ାରେ।
ତାମିଲନାଡୁରେ ଯେତେବେଳେ ସୁନାମି ହେଇଥିଲା, ମୁଁ ଯାଇଥିଲି ରିଲିଫ ଅପରେସନରେ, 9 ଦିନ ଭିତରେ ସେତେବେଳେ ତାଙ୍କ ସରକାର ବିଜୁଳି ଆଉ ମାନେ ପାଣିଟା ମିନିମମ୍ ରିକ୍ୱାରମେଣ୍ଟ ଲୋକଙ୍କର ରିଷ୍ଟୋର କରିସାରିଥିଲା। ଏଠି ଆପଣ ଦେଖନ୍ତୁ, ଗୋଟେ ଆପଣ ଖାଲି ପୁଲିସ କଥା କହୁଛନ୍ତି, ଏନଡିଆରଏଫ କୁଆଡ଼େ ଗଲେ? ଏଠି ଓସଡମା ବାଲା କୁଆଡ଼େ ଗଲେ? ଏଠି ବାକି ଯୋଉ ସିଷ୍ଟମ ଅଛି ସରକାରଙ୍କର କୋଉଠି କାମ କରୁଛି? ଯୋଉ ପ୍ରିଭେଣ୍ଟିଭ ମେଜର୍ସ ପାଇଁ ଯୋଉ ଭଲେଣ୍ଟିୟର ତିଆରି କରିଛନ୍ତି ୟୁଏନଡିପି ଫିଏନଡିପି କୁ ନେଇକି କୁଆଡ଼େ କାମ କରୁଛି? So nothing is working now. ମୁଁ ତ କହିବି ଯେ Chief Minister should get into the matter directly. So ମୁଁ ଭାବୁଛି ସେ କିଛି ବୁଝୁନାହାନ୍ତି and thing is going on whatever, ମାନେ ସେଟା ଯୋଉ ଚାଲିଛି ସେଟା ଗୋଟେ ଫାର୍ସ
ରାଜ୍ୟ ସରକାରଙ୍କ ବିକାଶର ଗୋଲାପୀ ଚିତ୍ରରେ ବୋଧହୁଏ ନା ଦାନମାଝୀ ଆସନ୍ତି ନା ମୁକୁନ୍ଦ ଦୋରା ଆସନ୍ତି। ଯୋଉ କଥା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ବିକାଶର ଯୋଉ ଗୋଲାପୀ ଚିତ୍ର ଆମେ ଦେଖାଉଛେ ସେଥିରେ ବୋଧହୁଏ ଦାନମାଝୀ ଏବଂ ମୁକୁନ୍ଦ ଦୋରା ଆସୁନାହାନ୍ତି, ତାଙ୍କ ନାଁ ବୋଧେ ସାମିଲ ହୋଇନାହିଁ।
ଦେଖନ୍ତୁ, ବିକାଶ ଗୋଟେ ପଟେ ଏବଂ ଏଇ ଯୋଉ ଚିତ୍ର ଆମେ ଦେଖୁଛେ ଏ ନିଶ୍ଚିତ ଭାବରେ ଆମ ଏଥିରେ ଦେଖନ୍ତୁ, ଏଥିରେ ବିଜେଡି ବଦନାମ ହଉନାହିଁ ବା ନବୀନ ବାବୁ ବଦନାମ ହଉଛନ୍ତି, ସାମଗ୍ରିକ ଭାବରେ ଓଡ଼ିଶା ବିଶ୍ୱ ଦରବାରରେ ବଦନାମ ହଉଛି।
ଲୋକେ ବିକାଶକୁ ବୁଝି
ଏ ପାର୍ଟ ମଧ୍ୟ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏବଂ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ଜମିଦାରୀ ନୁହେଁ ଓଡ଼ିଶା। ଏଠି କଥା ହଉଛି ଦାନମାଝୀ ଘଟଣା ଯେତେବେଳେ ଆସିଲା ସେତେବେଳେ ମଧ୍ୟ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଥିଲା ଏବଂ ଏଇଟା ହଉଛି ତାର ଆପଣ ଯାହା କହିଲେ ପାର୍ଟ 2, ଏଥିରେ ନିଶ୍ଚିତ ଭାବରେ ଆଜି ଓଡ଼ିଶା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ କଥାଟି ବର୍ତ୍ତମାନ ପ୍ରଚାରିତ ହେବାକୁ ଆରମ୍ଭ ହେଲାଣି ଏବଂ ସୋସିଆଲ ମିଡିଆରେ ମଧ୍ୟ ବ୍ୟାପକ
ଭାବରେ ଗଣମାଧ୍ୟମ ସୋସିଆଲ ମିଡିଆରେ
ଏଥିରେ ଓଡ଼ିଶାର ଛବି ବର୍ତ୍ତମାନ ବିଶ୍ୱ ଦରବାରରେ ମଳିନ ହେଉଛି। ଏ ବାବଦରେ ସମସ୍ତଙ୍କର ଉଦ୍ବେଗ ରହିବା ଦରକାର। ତେଣୁ ଏଇ ବାବଦରେ ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେବା ଦରକାର ଯେ କୋଉ ପରିସ୍ଥିତି କିଛି ନାହିଁ, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତଦନ୍ତ ନିର୍ଦ୍ଦେଶ ନାହିଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତଦନ୍ତ ନିର୍ଦ୍ଦେଶ ନା କାର୍ଯ୍ୟାନୁଷ୍ଠାନ?
କାରଣ ଏଥିରେ ପ୍ରୋସିଡିଓର ଦାନମାଝୀ ଘଟଣାରୁ ଆମେ ଶିଖିଲେ ନାହିଁ ଏବଂ ତାର ରିପିଟେସନ ହେଲା, ସବୁକୁ ସମ୍ମାନ ଦିଆଗଲା ନାହିଁ ଏବଂ ଯୋଉଠି ପୋଲିସର ଯୋଉ ଦାୟିତ୍ୱ ସିଏ କରିନାହିଁ, ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ସେମାନେ କରିନାହାନ୍ତି। ତେଣୁ ଏଠି କେବଳ ଏଠି ଯୋଉ ଚାଲିଛି ସଂଖ୍ୟା ଗଣନା, ଆପଣ ଦେଖନ୍ତୁ ପୁରା ଯୋଉ ପ୍ରକାର କାଲକୁଲେସନ କରାଯାଉଛି, ଆଜି ଏସ୍ଆରସି ଯୋଉ ରିପୋର୍ଟ ଦେଇଛନ୍ତି ସେଥିରେ ଏ ରିପୋର୍ଟ ଆସିବ। ମୁଁ ମାନୁଛି ଯେ ବିଭିନ୍ନ ସମୟରେ ଆକଳନ କରାଯିବ, କ୍ଷୟକ୍ଷତିର ଗୋଟେ ଫାଇନାଲ ଆକଳନ କରିବା ଏତେ ସହଜ ନୁହେଁ, ଏଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବ। କିନ୍ତୁ କାଜୁଆଲିଟି ବାବଦରେ ଯୋଉ ଆକଳନ କରାଯାଉଛି ଇଏ ଗୋଟେ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ପକେଇଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି ଏଭଳି ଭୁଲ କରୁଛି ପ୍ରଶାସନ, କାହାକୁ ପ୍ଲିଜ କରିବା ପାଇଁ କଥା କରୁଛି। ତେଣୁ କୋଉଠି ନା କୋଉଠି ଗୋଟେ ଅଙ୍କୁଶ ରହିଛି
ଭାରତ ସୁପର ପାୱାର ହେବାକୁ ଚିନ୍ତା କରୁଛି, କିନ୍ତୁ ଭାରତର ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି କି? ଜଣେ ଯୁବ ନେତା ହିସାବରେ କମ ସେ କମ କ'ଣ ଆପଣ ଭାବନ୍ତି ଯେ ଭାରତ ସୁପର ପାୱାର ହେବାକୁ ଚିନ୍ତା କରୁଛି, କିନ୍ତୁ ଭାରତ ବା ଓଡ଼ିଶାର ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି?
ଦେଖନ୍ତୁ, ଇଏ ତ ସବୁଠୁ ବଡ଼ ଆଇରନି, କାରଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିଜ ନିଜକୁ ସାର୍ଟିଫିକେଟ୍ ଦେଉଛନ୍ତି, ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ସବୁଆଡ଼େ ଡିମ୍ ଡିମ୍ ପିଟୁଛନ୍ତି ତାଙ୍କର ବିଜେଡ଼ିର କର୍ମକର୍ତ୍ତା, ଏବଂ ବିରାଟ ବିରାଟ ହୋର୍ଡିଂ, ବିରାଟ ବିରାଟ ବିଜ୍ଞାପନ, ତାଙ୍କର ଏଇସବୁ ଯେଉଁ କାର୍ଯ୍ୟକ୍ରମ ରହୁଛି, ଇଏ ନିଜେ ସିଏ ନିଜକୁ ମାନେ କହନ୍ତିନି see yourself in the mirror, ଆପଣ ଆଗେ ନିଜେ ଦେଖନ୍ତୁ ଆପଣ କ'ଣ, ତାପରେ ନିଜକୁ ଗୋଟେ ସେଲ୍ଫ ସାର୍ଟିଫିକେସନ ଦେବେ ଯେ ଆପଣ ନମ୍ବର 1। ଏଡ଼େ ବଡ଼ ମାନେ କଳଙ୍କ, ମାନେ ଇତିହାସର ଗୋଟେ କଳଙ୍କ ଭଳି ଦାନମାଝୀର ଯେତେବେଳେ ମାନେ ଆସିଥିଲା ଗୋଟେ ଏପିସୋଡ, ତାପରେ ଇଏ ଏବଂ ଏତେ କେତେ ଏମିତି ଘଟୁଛି, ଇଏ ତ ଗଣମାଧ୍ୟମ ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡିଆ ସାମ୍ନାକୁ ଆସିଛି, ଏମିତି କେତେ ଯେ ଘଟୁଥିବ ଓଡ଼ିଶାରେ, ମତେ ଏଇଟା ବହୁତ ଦୁଃଖିତ କରୁଛି। ଏବଂ ଆମେ ସମସ୍ତେ ତାକୁ ଏ ପ୍ରଶ୍ନ ନିଶ୍ଚୟ ପଚାରିବା ଦରକାର ମୁଖ୍ୟମନ୍ତ୍ରୀକୁ ଯେ ଆଉ କେତେ ଭୁଲ କଲା ପରେ, ଆଉ କେତେ ଓଡ଼ିଶାକୁ ତଳକୁ ନେଲା ପରେ ତମେ ମାନେ ମୁଖ୍ୟମନ୍ତ୍ରୀ ଭାବେ
କିନ୍ତୁ ଆପଣଙ୍କୁ ଆଜି ବି କଷ୍ଟ ଲାଗୁଥିବ ଯେ ଆପଣ fact finding Team କରି ଘଟଣାସ୍ଥଳକୁ ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ନେତା ବା ଦଳ ଯାଉଛି, କିନ୍ତୁ ସ୍ଥିତିରେ କିଛି ବି ସୁଧାର ଆସୁନାହିଁ।
you have to step down as a chief minister. କେତେ ଗର୍ବ, କେତେ ଅହଙ୍କାର।
ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିଛି ବି କାମ କରୁନାହିଁ। ଆପଣ ୟା ପରବର୍ତ୍ତୀ ସମୟରେ ବା ଆସନ୍ତାକାଲିଠାରୁ ୟାକୁ ନେଇକି ହୁଏତ ରାଜନୀତି ଆରମ୍ଭ ହୋଇଯାଇପାରେ, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ଆସୁନି ଅଭିଷେକ।
ଦେଖନ୍ତୁ, ବିରୋଧୀ ଦଳ ନିଶ୍ଚିତ ଭାବେ ରାଜନୀତି କରିବ। ରାଜନୀତି କଣ ପାଇଁ କରିବ? ରାଜନୀତି ମାନେ କଣ କିଛି ନେଗେଟିଭ? ରାଜନୀତିର କାମ ହେଲା, ବିରୋଧୀ ଦଳର କାମ ହେଲା ରାଜନୀତି ଦ୍ୱାରା ସରକାରର ସବୁ କିଛିକୁ ପର୍ଦ୍ଦାଫାଶ କରିବ ଏବଂ ଯୋଉଟା କି ବିରୋଧୀ ଦଳ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆମର ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଆମ ପିସି ସଭାପତି ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଧରି ଯାଇଥିଲେ ଏବଂ ଯାହା ସେ କହିଥିଲେ ଇଏ ଗୋଟେ ପରେ ଗୋଟେ ସବୁ ଧରା ପଡୁଛି। ସେ କହିଥିଲେ ଯୋଉ ବହୁତ ଅବସ୍ଥା ଶୋଚନୀୟ ଏବଂ ଯୋଉ ନୋ କ୍ୟାଜୁଆଲିଟିର ଯୋଉ ଡିମ୍ ଡିମ୍ ପିଟୁଥିଲେ ଏକ ମିଥ୍ୟା, ଇଏ ପୁରା ଜଣା ପଡ଼ିଲାଣି। ଏବଂ ଆଗକୁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ୟାଙ୍କ ପର୍ଦ୍ଦାଫାଶ ହେବାକୁ ଲାଗିଛି। ଏବଂ ମାନେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ, ଖାସ କରି ମୁଁ ସୋସିଆଲ ମିଡିଆ କଥା ମୁଁ କହୁଛି, ସୋସିଆଲ ମିଡିଆରେ ୟାଙ୍କର ତ ପୁରା ପର୍ଦ୍ଦାଫାଶ ହେଇସାରିଲାଣି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ମୁଁ ଆପଣ ଯୋଉ କହିଲେ, ମୁଁ ଗୋଟେ ଯୁବକ ଏବଂ ମତେ ଏତେ ଭାରି ଦୁଃଖ ଲାଗୁଛି ଯେ ଓଡ଼ିଶା ଯେତେବେଳେ ଆମେ ଆଜି ଯୁବକମାନେ ଯେତେବେଳେ ପାଠଶାଠ ପଢି ବଡ଼ ବଡ଼ ଜାଗାରେ ବାହାରେ ଚାକିରି କରୁଥିବ କି ଗୋଟେ ମୋ ଯୁବକ ଭାଇଟେ ଯେତେବେଳେ ସେ ଏଇଭଳି ଭାବେ ଗଣମାଧ୍ୟମରେ ଯେତେବେଳେ ତା ଓଡ଼ିଶାର ଚିତ୍ରକୁ ଦେଖୁଥିବ ଇଣ୍ଟରନ୍ୟାସନାଲ ମିଡିଆରେ, ଆପଣ ଚିନ୍ତା କରନ୍ତୁ ଗୋଟେ ଓଡ଼ିଆର ମନରେ କି କଷ୍ଟ ହଉଥିବ।
କିନ୍ତୁ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ଏବଂ ୟାର ଦାୟୀ କିଏ?
ଜଣେ ଯୁବ ନେତା ହିସାବରେ କଂଗ୍ରେସର ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ସେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ କହିପାରନ୍ତିନି, ଓଡ଼ିଆ ବୁଝିପାରନ୍ତି ନାହିଁ।
ଗଣମାଧ୍ୟମ ଯଦି ଘଟଣା ସାମ୍ନାକୁ ଆଣିନଥାନ୍ତା, ତାହେଲେ ନା ହୁଏତ ଦାନମାଝୀର ଘଟଣା ସାମ୍ନାକୁ ଆସିଥାନ୍ତା, ନା ମୁକୁନ୍ଦ ଦୋରା ବା ବିନିତାଙ୍କ ଘଟଣା ସାମ୍ନାକୁ ଆସିଥାନ୍ତା।
ମତେ ନିଶ୍ଚିତ
8 କିଲୋମିଟର ରାସ୍ତା, ସେଠି କଂଗ୍ରେସର କର୍ମୀ ବି ଥିବେ, ଶୁଣନ୍ତୁ ପ୍ଲିଜ, ସେଠି ଭାରତୀୟ ଜନତା ପାର୍ଟିର ବି କର୍ମୀ ଥିବେ, ସେଠି ବିଜୁ ଜନତା ଦଳର ବି କର୍ମୀ ଥିବେ, ସେଠି ସଭ୍ୟ ସମାଜର ଲୋକେ ବି ଥିବେ।
ଗଣମାଧ୍ୟମର ତ ବହୁତ ବଡ଼ ରୋଲ, it is the fourth pillar of democracy.
ଅର୍ଥାତ୍ ଇଏ ମାନବ ପଣିଆ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଲାଗୁଛି।
It is a responsibility.
ନାଇଁ, ମୋର ଖାଲି ଏଇଠି ଗୋଟେ କଥା କହିବାର ଅଛି। ମୋର ମନେ ଅଛି, ଯେତେବେଳେ ଦାନମାଝୀ ଘଟଣା ଆସିଲା ଏବଂ ଯେତେବେଳେ ନଗଡ଼ା ଘଟଣା ଆସିଲା, ସେତେବେଳେ ସିଧାସଳଖ ଏଠି ଗଣମାଧ୍ୟମକୁ ଦାୟୀ କରାଗଲା ଯେ ଗଣମାଧ୍ୟମ ଜାଣିଶୁଣିକି ସରକାରକୁ ବଦନାମ କରିବା ପାଇଁ କଥା କରୁଛି ଏବଂ ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟୁଜ୍ କରୁଛି ବୋଲି କୁହାଗଲା।
ଆଜ୍ଞା, ନିକଟରେ ସୂର୍ଯ୍ୟପାତ୍ର ତ ଓଟିଭିକୁ ଦୋଷ ଦେଇଥିଲେ
ତେଣୁ ଏଇ ଘଟଣାର
ନାଇଁ, ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ରିଆଲିଟି ଯାହା ଅଛି, ଆପଣ ଜାପାନୀ ଏନସେଫାଲାଇଟିସ୍ କୁ ନେଇକିରି ମାଲକାନଗିରିରେ ହଉ, ନଗଡ଼ାରେ ଦାନମାଝୀ କଥା ହଉ, ଆଜି ଏଇ କଥା ଏ ପିଲା କଥା ହଉ, ଯାହା ଗ୍ରାଉଣ୍ଡ ରିଆଲିଟି ଅଛି, ଯଦି ଗଣମାଧ୍ୟମ ତାକୁ ଦେଖାଉନଥାନ୍ତା, ତାହା ସମଗ୍ର ଯୋଉ ଓଡ଼ିଶାବାସୀ ଜାଣୁନଥାନ୍ତେ ବା ଅନ୍ୟମାନେ ଜାଣୁନଥାନ୍ତେ, ଭାବୁଥାନ୍ତେ ବହୁତ ସୁନ୍ଦର ଓଡ଼ିଶା ଅଛି, ଓଡ଼ିଶା ନମ୍ବର 1 ଅଛି।
ମାଲକାନଗିରିରେ ହଉ। ହଁ,
କିନ୍ତୁ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ପ୍ରକୃତରେ ଅଛି, ଆପଣ ଦେଖିବେ ରାସ୍ତା ନାହିଁ, ଡେଲିଭରି ହେଉଛି ରାସ୍ତାରେ ଏବଂ କୋଉଠି ଖଟିଆ ଧରିକିରି ଆସୁଛନ୍ତି ପାଣି, କୋଉଠି ରସିରେ ଝୁଲି ଝୁଲିକି ପିଲା ସ୍କୁଲକୁ ଯାଉଛନ୍ତି। So many after 70 years of independence ଆମେ ଦେଖୁଛୁ କୋଉଭଳି ଭାବରେ ବିକାଶ ପ୍ରକୃତରେ ହେଇଛି। ଆଉ ସବୁ ସେଭେନ୍ଥ ପେ ବଢିଗଲା, ସବୁ ଚାକିରିଆ ମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ସେମାନେ ବହୁତ ଭଲ।
ନାଇଁ, ଗୋଟେ 19 ବର୍ଷର ଏ ଘଟଣା ପରେ, 19 ବର୍ଷର ସରକାର, 18 ବର୍ଷ ଅତିକ୍ରମ କରିବାକୁ ଯାଉଛି ଏ ସରକାର, ଡେଭଲପମେଣ୍ଟ ବା ବିକାଶ।
ନାଇଁ, ସାଧାରଣ ଲୋକଙ୍କ କଥା କହୁଛି, ଇଟ୍ is versus, ଶୁଣନ୍ତୁ, ଏଠି ଲୋକ ଆଉ ତନ୍ତ୍ର, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ଲୋକ ଆଉ ତନ୍ତ୍ର ଦିଟା ଯାକ ପୁରା ଅଲଗା ହେଇଯାଇଛି। ଲୋକ ଭର୍ସେସ ତନ୍ତ୍ର। ନାଉ ଇଟ୍ ଇଜ ଲୋକତନ୍ତ୍ର ନୁହେଁ, ତନ୍ତ୍ର ଲୋକ ଚାଲିଛି, ତନ୍ତ୍ର ଲୋକ ଚାଲିଛି।
କିନ୍ତୁ ମ୍ୟାଡାମ, ଏଠି ମାନବ ପଣିଆ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଲାଗୁଛି।
ମୁଁ ଆପଣଙ୍କୁ କହୁଛି, ଯୋଉ ଲୋକମାନେ ତନ୍ତ୍ରରେ ଅଛନ୍ତି, ଯୋଉ ଲୋକମାନେ ତନ୍ତ୍ରରେ ଅଛନ୍ତି, ଯୋଉ ଅଧିକାରୀ ହୁଅନ୍ତୁ, ଯୋଉ ପଲିଟିସିଆନ୍ସ ହୁଅନ୍ତୁ, ଯୋଉମାନେ ପେଡ୍, ଯୋଉମାନେ ଦରମା ପାଉଛନ୍ତି ଲୋକଙ୍କର ଟିକସରୁ, what is the responsibility of theirs, how they are delivering their responsibility, ସେଟା ବି ଆମେ ଜଜ୍ କରିବା ଦରକାର ଅଛି।
8 କିଲୋମିଟର ଗୋଟେ ରାସ୍ତା ଅତିକ୍ରମ କରୁଛି ଗୋଟେ ଲୋକ। okay, ଏ ପୋଲିସ କେମିତି ଜାଣିପାରୁନି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଲୋକ ବୋକା ଅଛନ୍ତି, ଭୋଟ ଦେଇ ଦଉଛନ୍ତି, ଲୋକ ପଇସା ନେଇକି ଭୋଟ
ପୋଲିସ ଯୋଉ କାର୍ଯ୍ୟ କରିବା କଥା, ରାଇଟ୍,
ନାଇଁ,
ଦେଇ ଦଉଛନ୍ତି।
ପୋଲିସ ଯୋଉ କାର୍ଯ୍ୟଟା କରିବା
ମୋର ଏଠି
ଏଇଥିପାଇଁ କଣ ଆମେ ଯାହା ନାହିଁ ତା କରିବା?
କଥା, ଇଏ ପ୍ରଶାସନିକ ଅନଭିଜ୍ଞତା ନା ଇଏ ଅଧିକ ତଥ୍ୟ ଲୁଚାଇବାର ଚତୁରତା?
ନାଇଁ, ମୋର ଗୋଟିଏ କଥା ମୁଁ କହୁଥିଲି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀଙ୍କର ସାର୍ଟିଫିକେଟ୍ କଥା ପଡ଼ିଥିଲା, ମୁଖ୍ୟମନ୍ତ୍ରୀ 1 ନମ୍ବର ଗୋଟେ ଇଣ୍ଡିଆ ଟୁଡେ ନା କ'ଣ ଦେଇଛି ସାର୍ଟିଫିକେଟ୍, ସେଥିରେ କିଛି ଅସୁବିଧା ନାହିଁ। ଆମେ ମୁଖ୍ୟମନ୍ତ୍ରୀ ନାଇଁ, ସେଥିରେ ଅଭିନନ୍ଦନ।
ଓଡ଼ିଶାର ତ ଏ ଦିଗରେ ଓଡ଼ିଶା ନମ୍ବର 1 ହବ।
ଓଡ଼ିଶାର ଯଦି ନେତା ଜଣେ ଭାରତବର୍ଷର 1 ନମ୍ବର ନେତା ହେଲେ ସେଇଟା ତ ଆମ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜିର ଦିନରେ ଆମେ ଆତ୍ମସମୀକ୍ଷା କରିବା ନାଇଁ।
ନାଇଁ, କୋଉ ବାଟରେ ନମ୍ବର 1?
ଆଜିର ଦିନରେ ମୁଁ ଗୋଟେ ରାଜ୍ୟ ହେଉଛି ସବୁଠୁ ପଛରେ, ନେତା ହେଉଛନ୍ତି ସବୁଠୁ ଆଗରେ, ତାର ମାପଦଣ୍ଡଟି କ'ଣ? କୋଉ ଜାତୀୟ ଗଣମାଧ୍ୟମ ଆସି ତାଙ୍କର କ'ଣ ଏଠି ରହିଛି ଭିତ୍ତି ଯେ ସେମାନେ ଆକଳନ କରୁଛନ୍ତି, ମୁଁ ଜାଣେ ନାହିଁ। ଓଡ଼ିଶା ହେଉଛି 27 ନମ୍ବର ରାଜ୍ୟ, ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି 1 ନମ୍ବର, କେତେବେଳେ 2 ନମ୍ବର, କେତେବେଳେ 3 ନମ୍ବର। ସେ କଥା ଚାଲନ୍ତୁ, ମୁଁ ସେ କଥା ଯିବାକୁ ଚାହୁଁନି।
It's all politics.
ଆପଣ ଯୋଉ police କଥାଟି ମୋତେ କହିଲେ,
It is all politics.
ସେଇଟା ସବୁଠୁ ବଡ଼ ଆଇରନି
ଏଥିରେ ମୂଳରୁ ଯୋଉ କଥାଟି ରହିଲା ଯେ କେମିତି ମୂଳରୁ ଗୋଟେ ତଥ୍ୟ ଲୁଚେଇବାର ଗୋଟେ ପ୍ରଚେଷ୍ଟା ହେଇଛି, ଯୋଉଟା କି ସାମଗ୍ରିକ ବ୍ୟବସ୍ଥାର ତ୍ରୁଟିଟିକୁ ପଦାକୁ ଆଣୁଛି।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ମୁଁ କହିବି, ବିପର୍ଯ୍ୟୟ ସମୟରେ କୌଣସି ରାଜନୈତିକ ଦଳ ଯେମିତି କୁହାଯାଉଥିଲା, ରାଜନୀତିରୁ ଉର୍ଦ୍ଧ୍ୱକୁ ସମସ୍ତେ ଯିବା ଉଚିତ।
ଯେଉଁ କଥା କହୁଥିଲି, ପି ସାଇନାଥଙ୍କ ବହି କଥା ମୁଁ କହୁଥିଲି ଥରେ ଯେ "Everybody likes a good drought." ଯେତେବେଳେ ଏଭଳି ଏକ ବିପର୍ଯ୍ୟୟ ଆସେ, ରାଜନୈତିକ ଦଳମାନେ ତାର ଫାଇଦା ନେବାକୁ ପ୍ରୟାସ କରନ୍ତି। କିନ୍ତୁ ଆମ ପାଖରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ। ଯଦି ମୁଖ୍ୟମନ୍ତ୍ରୀ ଟିକେ ଉଦାରତା ପ୍ରକାଶ କରନ୍ତେ ଏବଂ ସବୁ ରାଜନୈତିକ ଦଳକୁ ଏକାଠି ବସେଇକି, ଏଠି ଭିନ୍ନ ଭିନ୍ନ ରିପୋର୍ଟ ଆସନ୍ତା ନାହିଁ। ବିରୋଧୀ ଦଳ ଯୋଉ ରିପୋର୍ଟ ଦଉଛନ୍ତି, ତାକୁ ମଧ୍ୟ ମାନ୍ୟତା ଦେବାର ଆବଶ୍ୟକତା ଥିଲା, ତାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିବାର ଆବଶ୍ୟକତା ଥିଲା।
ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ। ଆପଣ ତ ଏଇ କିଛି ସମୟ ପୂର୍ବରୁ କହୁଥିଲେ।
ଇଏ ହେଉଛି ଗୋଟେ ଆପତ୍କାଳୀନ ପରିସ୍ଥିତି, ଏଥିରେ ସବୁ ଦଳକୁ ନିଆଯାଉ ଏବଂ ରାଜନୀତି କରି ଆପଣ ଯେମିତି ଆପଣଙ୍କର ଯୋଉ ଆୟୁଷ୍ମାନ ଭାରତ ଯୋଜନାକୁ ଅଟକେଇ ଦିଆଗଲା, ଏବେ କୁହାଯିବ ଆମେ କେନ୍ଦ୍ରରୁ ସାହାଯ୍ୟ ନେବୁ ନାହିଁ, ସେ କଥା ତ ହେଇପାରିବ ନାହିଁ।
ନା, ଆପଣ ତ
ଏଠି ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଯେତେବେଳେ ଅଛୁ, କେନ୍ଦ୍ରୀୟ ବ୍ୟବସ୍ଥା ଭିତରେ ଆମକୁ ରହିବାକୁ ପଡ଼ିବ ଏବଂ କେନ୍ଦ୍ରରୁ ସାହାଯ୍ୟ ନେବାକୁ ପଡ଼ିବ। କେନ୍ଦ୍ର ବି କୋଉଠି ତାଙ୍କର ନିଜସ୍ୱ ପାଣ୍ଠିରୁ ଆଣିକି ଦଉନାହାନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ଏଥିରେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳକୁ ନିଅନ୍ତୁ, କେନ୍ଦ୍ରରୁ ଯାହା ସାହାଯ୍ୟ ନେବା କଥା ଆଜି ମାଗିଛନ୍ତି 1000 କୋଟି ଟଙ୍କା
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲାନିଂ କମିଶନକୁ ବଦଳେଇ ନୀତି ଆୟୋଗ ଆପଣ କରିଦିଅନ୍ତୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
କେନ୍ଦ୍ର ଭିତରେ ସାଧାରଣ ଲୋକ
ନିଆଯାଉ।
ପ୍ଲାନିଂ କମିଶନକୁ ବଦଳେଇ ନୀତି ଆୟୋଗ ବି କରିଦିଅନ୍ତୁ, ସ୍ଥିତିରେ ପରିବର୍ତ୍ତନ ହେବ ନାହିଁ।
ପେଶି ଯାଉଛନ୍ତି ନା।
Take it granted, Danmaji, Mukunda Dora ଏମିତି ଘଟଣା ଘଟି ଚାଲିଥିବ।
ନାଇଁ, କେମିତି ହବ ଆଜ୍ଞା ପରିବର୍ତ୍ତନ?
ନା ଇଏ ପ୍ରଥମ ଘଟଣା ହବ, ନା ଇଏ ଶେଷ ଘଟଣା ବି ହୋଇପାରେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପରିବର୍ତ୍ତନ କେମିତି ହବ? ଆମେ ଡିମାଣ୍ଡ କଲୁ ଯେ ଆପଣ ଜିରୋ କାଜୁଆଲିଟି କହୁଥିଲେ, ଆପଣଙ୍କର ଆସିକିରି 60 ଲୋକଙ୍କର ମୃତ୍ୟୁ ହେଲା, ଗଣହତ୍ୟା ହେଲା, ଆପଣଙ୍କର ଖାମଖିଆଲି ମନୋଭାବ ଗଣହତ୍ୟା ହେଲା। ଆପଣ ଏସ୍ଆରସିଙ୍କ ଉପରେ ଆକ୍ସନ ନେଲେ? ବର୍ତ୍ତମାନ ନେଲେନି। ଆଜି ଘଟଣା କଣ? ଆପଣ ଦାନମାଝି ସାଙ୍ଗରେ ଆମେ ଏଇଟା ଏଇଥିପାଇଁ ଯୋଡ଼ିବୁ ନାହିଁ। ଦାନମାଝି ତ କିଛି ନଥିଲା, ସେଠି ଧରିକିରି ଆସିଥିଲା, ଅଲଗା ବିଷୟ ଥିଲା। ଏଠି ପୁରା ଆପଣଙ୍କର ଏଠି ପୁରା ଖବର ଅଛି ଆଜ୍ଞା।
ଖବର ଥିଲା ପ୍ରଶାସନ ପାଖରେ।
ଆପଣ ଯୋଉ କହିଲେ, ଡେ ୱାନ୍ ଆମେ ପହଞ୍ଚିକିରି ବଡି ଆପଣଙ୍କୁ ଦେଖେଇଥିଲୁ, କଲେକ୍ଟର ସାଙ୍ଗରେ କଥା ହେଲୁ, ଲୋକଙ୍କ ସାଙ୍ଗରେ କଥା ହେଲୁ, ବଡି ଉଠେଇକି ଆମ ଲୋକ ନେଇଛନ୍ତି ବିଭିନ୍ନ ଜାଗାରେ। ଏଠି ପୁରା ପ୍ଲାନିଂ, ବର୍ତ୍ତମାନ ବଡି ଆସିବ କେମିତି, ତାର ପ୍ଲାନିଂ କଣ ଥିଲା?
ଅର୍ଥାତ୍ କୋଉଠି ନା କୋଉଠି କୋଉଠି ନା କୋଉଠି ନା, ଗୋଲକ ମହାପାତ୍ର, ପ୍ରଶାସନ ଜାଣୁଛି, ଅର୍ଥାତ୍ ପ୍ରଶାସନିକ ଅନଭିଜ୍ଞତା ନୁହେଁ, ତଥ୍ୟ ଲୁଚେଇବାର ଚତୁରତା।
ରୁହନ୍ତୁ ଟିକେ, ପ୍ରଶ୍ନ ହଉ, ତାର ପ୍ଲାନିଂ କଣ ଥିଲା ସରକାରଙ୍କ ପାଖରେ? ତାର ଉତ୍ତରଟା ଦିଅନ୍ତୁ ଆଗେ। ବଡି ପୁରା ଜାଣିଛନ୍ତି, ବିଲକୁଲ ପୁରାପୁରି ଆଜ୍ଞା। ମୁଁ ଆପଣଙ୍କୁ ଗୋଟିଏ କଥା କହେ, ଏ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର। ଭୁବନେଶ୍ୱରରେ ବସିକିରି ଘୋଷଣା କରନ୍ତି, ତଳେ ପହଞ୍ଚେ ନାହିଁ। ରାତିରେ ଯଦି ଆମେ ପହଞ୍ଚି ନଥାନ୍ତୁ ସେଦିନ, ଆଜି ବୋଧେ 60 ହେଇନଥାନ୍ତା, ତାକୁ ଦବେଇ ଦେଇଥାନ୍ତେ
ବୋଧହୁଏ ଯଦି ଗଣମାଧ୍ୟମ ବି ତଥ୍ୟ ସାମ୍ନାକୁ ଆଣିନଥାନ୍ତା, ତାହେଲେ
ନାଇଁ,
ପୁରାପୁରି।
ଆଜି ଘଟଣା ମୁକୁନ୍ଦ ଦୋରା
ଆପଣଙ୍କର ଭବାନୀ ବାବୁ ମନେ ଅଛି, 99 ମହାବାତ୍ୟା ବେଳେ ପଲିଥିନ ଦୁର୍ନୀତି ହେଇଥିଲା, ଆପଣଙ୍କର ମନେ ଥିବ।
ଇଏ ଆକୁ ଦବେଇ ଦେଇଥାନ୍ତେ, ଇଏ ବିଷୟ ଦବେଇ ଦେଇଥାନ୍ତେ ନିଶ୍ଚିତ ଭାବରେ।
ସେତେବେଳେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ଇଏ ପରା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା ଆଜ୍ଞା,
ଏବେ ନାଇଁ,
ପୋଲିସକୁ ବି ଶିଖ
ନିଜସ୍ୱ ଜିଲ୍ଲା ଆସ୍କା,
ଏବେ ଯୋଉ
ନା,
ନିଜସ୍ୱ ଜାଗା,
ଅଧିକାରୀ ମାନଙ୍କର
ହୁଏତ
ଉପପାଣ୍ଡି ସୂର୍ଯ୍ୟବାବୁଙ୍କର
ଅପାରଗତା ପଦାକୁ
ଓକେ
ଜାଗା,
ଆସିଛି,
ଅଭିଷେକ,
ବିକ୍ରମ ଆରୁଖଙ୍କ ଜାଗା ହଉଛି ଭଞ୍ଜନଗର।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କଣ କରୁଛନ୍ତି ଏମାନେ? ନିଜ ନିଜ ଜାଗାରେ ନିଜେ ପହଞ୍ଚିଛନ୍ତି, ଦିନେ ରାତି ରହିଛନ୍ତି ସେଠି।
ଅଭିଷେକ, ଓକେ, ଡେଭଲପମେଣ୍ଟ ଅଭିଷେକ, ଓକେ
ଆଜି କେନ୍ଦ୍ରମନ୍ତ୍ରୀ ଆଜ୍ଞା ବୁଲୁଛନ୍ତି, ସକାଳୁ ରାତି ହେଇଗଲା ବୁଲୁଛନ୍ତି,
ଆଜ୍ଞା 18 ବର୍ଷ
ଅଭିଷେକ, ହଁ, ବୋଧ ହୁଏ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଖ୍ୟମନ୍ତ୍ରୀ ଗଲେ ବୁଲି ଦେଇକିରି ପଳେଇ ଆଇଲେ, 10 ମିନିଟରେ ସରିଗଲା। ତା ପରବର୍ତ୍ତୀ ଅବସ୍ଥା ତ ଏଇଆ।
ଅଭିଷେକ, ବୋଧ ହୁଏ ଡେଭଲପମେଣ୍ଟ ବା ବିକାଶ ସମାଜର ଅନ୍ତିମ ବର୍ଗରେ ବା ଅନ୍ତିମ ଲୋକଟି ପାଖରେ ପହଞ୍ଚିବାର ଗୋଟେ ବଡ଼ ଆବଶ୍ୟକତା ରହିଛି ଏବଂ ସରକାର ଏକଥା ମଧ୍ୟ ଡିଣ୍ଡିମ ପିଟନ୍ତି, କିନ୍ତୁ ସରକାରୀ ବା ଡେଭଲପମେଣ୍ଟ ଅନ୍ତିମ ଲୋକ ପର୍ଯ୍ୟନ୍ତ ବା ବିକାଶର ଅନ୍ତିମ ମାନେ ବିକାଶ ଯୋଉଠି ଅନ୍ତିମ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରୁନି, government at the door step ଯାହାକୁ କୁହାଯାଏ।
ଆଜ୍ଞା ନିଶ୍ଚିତ ଭାବେ, ଏବଂ ମୁଁ ଆପଣଙ୍କ ଗଣମାଧ୍ୟମ ନିଶ୍ଚିତ ଭାବେ ମୁଁ ଆପଣ ଗଣମାଧ୍ୟମ ଦ୍ୱାରା, ଗଣମାଧ୍ୟମ ସାହାଯ୍ୟରେ ମୁଁ ଗୋଟିଏ ବାର୍ତ୍ତା ସବୁ ଯୁବକମାନଙ୍କୁ ଏବଂ ସବୁ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛି।
ହଁ,
18 ବର୍ଷ ଧରି ଆପଣମାନେ ନବୀନ ପଟ୍ଟନାୟକ ସରକାରକୁ ଭୋଟ ଦେଇ ଆସୁଛନ୍ତି ଏବଂ ଜିତେଇ ଆସୁଛନ୍ତି। କଣ ପାଇଁ କି? ଆଜି ଯାହା ଘଟୁଛି ସେ ପାଇଁ କି? ନିଶ୍ଚିତ ଭାବେ ଯୁବକମାନେ ଏକାଠି ହେବେ, ଓଡ଼ିଶାବାସୀ ଏକାଠି ହେବେ ଏବଂ ଏ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାର ଇଏ ହେବ ଏକ ଆରମ୍ଭ। ଆପଣ ଦେଖିବେ, ବାତ୍ୟାରେ ଆସିଥିଲେ ବାତ୍ୟାରେ ଯିବେ।
ଓକେ ଓକେ
ମଣିଷ ମାତ୍ରେ ଆପଣ ଦେଖନ୍ତୁ, ଓଡ଼ିଶାବାସୀ ଯେଉଁଭଳି ଭାବେ ପ୍ରତାରିତ ହେଇଛନ୍ତି ଏବଂ
ବାତ୍ୟା କଂଗ୍ରେସକୁ ବି ପୋଛି ଦେଇଥିଲା ଯେ
ଓକେ,
ଠକେଇର ଶିକାର ହେଇଛନ୍ତି ଏ ସରକାର ଦ୍ୱାରା,
99ରେ।
ହଁ, ଓକେ।
ଯୁବକମାନେ ଏକାଠି ହେଲେଣି ଏବଂ ଏଥର 2019ରେ ବିଜେଡିକୁ ପୁରା ଭଲ ଭଲ ଭାବେ ଜବାବ ଦେଇଦେବେ ଯୁବକମାନେ, ଓଡ଼ିଶାବାସୀମାନେ।
ପ୍ରସନ୍ନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ଯେ ଯୋଉ କଥା ଆମେ ଅଭିଷେକକୁ ପଚାରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ସମାଜର ଅନ୍ତିମ ବର୍ଗରେ ଛିଡ଼ା ହୋଇଥିବା ଲୋକ ପାଖରେ ବିକାଶ ପହଞ୍ଚିବା ଦରକାର, ଏ ଚିନ୍ତା।
ଦେଖନ୍ତୁ, ବିଜ୍ଞାପନରେ ବିକାଶ ହୁଏ ନାହିଁ, ବିଜ୍ଞାପନରେ ବିକାଶ ହୁଏନି।
ହଁ
କ୍ଷେତ୍ରକୁ ଯାଇକି ଯଦି ଅଧିକାରୀମାନେ ଦେଖନ୍ତେ ଏବଂ ନେତାମାନେ ଯାଆନ୍ତେ, ପ୍ରକୃତରେ ବିକାଶ କୋଉଠି ପହଞ୍ଚି ତାର ଗୋଟେ ଆତ୍ମସମୀକ୍ଷା କରିବାର ସମୟ ଆସିଛି।
ହଁ,
ତେଣୁ ବିକାଶର ଯୋଉ ବିକଳ ଚିତ୍ର ଆମେ ଦେଖୁଛେ, ଦାନମାଝି ଦେଖିଲେ, ବର୍ତ୍ତମାନ ଏଇ ଘଟଣା ଦେଖିଲେ, ଇଏ ହେଉଛି ବିକାଶର ଏକ ବିକଳ ଚିତ୍ର।
ଓକେ ଓକେ,
ତେଣୁ ଗ୍ରାଉଣ୍ଡ ରିଅଲିଟି କ'ଣ ତାକୁ ପରଖିବାର ସମୟ ବର୍ତ୍ତମାନ ଆସିଛି। ବିଜ୍ଞାପନ ମାଧ୍ୟମରେ ତଥ୍ୟ ଦେଇକି, ଯୋଉ ପରିସଂଖ୍ୟାନ ଦେଇକି ଯୋଉ ବିକାଶର ଗୋଲାପୀ ଚିତ୍ର ଅଙ୍କାଯାଉଛି, ତାଠାରୁ ବାସ୍ତବ ଚିତ୍ର କ'ଣ?
ରାଇଟ୍ ରାଇଟ୍।
ମଝିରେ ମଝିରେ ଏଇ ଯୋଉ ଘଟଣା, ଦାନମାଝିର ଘଟଣା ଏବଂ ଆଜିର ଘଟଣା, ଇଏ ସବୁ ହେଉଛି ଆମ ବ୍ୟବସ୍ଥାର ଏକ ବିକଳ ଚିତ୍ର।
ତ ବନିତାଙ୍କ ପାଇଁ ସରକାରୀ ଯୋଜନା ତ କାମକୁ ଆସିଲାନି, ବାପାଙ୍କ କାନ୍ଧ କିନ୍ତୁ କାମକୁ ଆସିଲା।
ମୁଁ ଗୋଟେ ଲାଷ୍ଟ କହିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ଲୋକମାନେ ଟଙ୍କା ଆଉ ମଦ ନେଇକିରି ସତ୍ତା ପରିବର୍ତ୍ତନ କେବଳ କରୁଥିବେ, ବ୍ୟବସ୍ଥା ପରିବର୍ତ୍ତନ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏମିତି ଚିତ୍ର ଆପଣଙ୍କୁ ବାରମ୍ବାର ଦେଖିବାକୁ ମିଳିବ।
ହଁ, ଓକେ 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 ଓକେ। ତ ଇଏ ପ୍ରଥମ ଘଟଣା ବା ଇଏ ଶେଷ ଘଟଣା ବି ନ ହୋଇପାରେ, କିନ୍ତୁ ଆମେ ଆଶା କରୁଛୁ ଯେ ଏଭଳି ଘଟଣା ବାରମ୍ବାର ନ ଘଟୁ ଏବଂ ତଦନ୍ତ ନୁହେଁ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।